ପୁଣି ଆସନ୍ତାକାଲିଠୁ ଖୋଲିବ ବଡ଼ ଠାକୁରର ବଡ଼ ଦେଉଳ। ପୁଣି ଥରେ ଜଗାକୁ ଦେଖିବାର ସୁଯୋଗ ପାଇବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆଉ ମାତ୍ର କିଛିଟା ମୁହୂର୍ତ୍ତ, ପୁଣି ଥରେ ବଡ଼ଦିଅଙ୍କୁ ରତ୍ନସିଂହାସନରେ ବସିଥିବାର ସେ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିବ। ପ୍ରତିବର୍ଷ 9 ଦିନ ପାଇଁ ଅଣସର ଘରେ ରହୁଥିବା ସେ ଜଗା କାଳିଆ ଏ ବର୍ଷ କିନ୍ତୁ 9 ମାସର ଅଣସର ଘରେ ବନ୍ଦୀ ହୋଇଯାଇଥିଲେ। ଭକ୍ତଙ୍କ ଦୁଃଖ ବୁଝିବା ପାଇଁ ଯେ ରତ୍ନ ସିଂହାସନ ଛାଡ଼ି ଲକ୍ଷ ଲକ୍ଷ ଲୋକଙ୍କ ଗହଳିକୁ ଘୋଷଯାତ୍ରା ବାହାନାରେ ଚାଲି ଆସନ୍ତି, ସେ ଆଜି ଭକ୍ତଙ୍କ ବିନା ଅଧୁରା ହୋଇ ରହିଯାଇଛନ୍ତି। କିନ୍ତୁ ଲୀଳାମୟର ଏ ଲୀଳା ବେଶୀ ଦିନ ଚାଲିପାରିଲା ନାହିଁ, କିମ୍ବା ସେ ନିଜେ ହିଁ ତାଙ୍କ ଭକ୍ତକୁ ଛାଡ଼ି ରହିପାରିଲେ ନାହିଁ। ଦୀର୍ଘ 9 ମାସ ପରେ ପୁଣି ଥରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ସିଂହଦ୍ୱାର ଖୋଲୁଛି କାଳିଆ। ପ୍ରଥମେ ନିଜର ସେବାୟତ, ପରେ ପୁରୀବାସୀ, ଆଉ ତାପରେ ସାରା ଜଗତ ଦେଖିବ ରତ୍ନ ସିଂହାସନରେ ଶୋଭା ପାଉଥିବା ଦାରୁବ୍ରହ୍ମକୁ। ଭକ୍ତ ତା ବିନା ଆଉ ସେ ଭକ୍ତ ବିନା କିଛି ନୁହେଁ, ଏକଥା ଆଉଥରେ ମହାବାହୁ ପ୍ରମାଣ କରି ଦେଖାଇଦେଲେ। ଭକ୍ତମାନଙ୍କର ବନ୍ଧୁ, ସେଥିପାଇଁ ସେ ଜଗତ ବନ୍ଧୁ ବୋଲି ପୁଣି ଥରେ ଜାଣିଲା ଏ ସାରା ଜଗତ। ତେବେ ସେ ଯାହା ବି ହେଉ, ଏତେ ଦିନ ପର୍ଯ୍ୟନ୍ତ କଳା ଠାକୁରକୁ ନ ଦେଖି ଆଖିରୁ ଲୁହ ଶୁଖି ଯାଇଥିବା ବେଳେ ଭକ୍ତ ପୁଣି ଥରେ କାଲିଠୁ ବଡ଼ ଦେଉଳରେ ଦାରୁ ଦିଅଙ୍କୁ ଦେଖିବେ। ରତ୍ନ ପଲଙ୍କରେ ଅଧାଗଢ଼ା କଳା ଶ୍ରୀମୁଖ ଆଉ ସେ ନାଲି ହସ ଦେଖିବାର ମିଳିବ ଅପୂର୍ବ ସୁଯୋଗ, ଯାହାକୁ 9 ମାସ ହେଲା ଅପେକ୍ଷା କରି ବସିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। Bureau report, News 11 Odisha.